ଜୀବନରେ କେତେବେଳେ କ'ଣ ଘଟିବ ତାହା କେବଳ ଈଶ୍ୱରଙ୍କୁ ହିଁ ଜଣା। ଅଚାନକ ଏକ ହସ ଖୁସିର ସଂସାରରେ ଅଦିନିଆ ଝଡ଼ ମାଡ଼ି ଆସେ ଆଉ ସବୁକିଛି ଉଜାଡ଼ି ଦିଏ। ଏମିତି ଏକ ପରିବାର ପାଖରେ ଆମେ ଆଜି ପହଞ୍ଚିଛୁ, ଯୋଉଠି ଦୁଇ ଦୁଇଟି ଦୁର୍ଘଟଣା ଛଡ଼ାଇ ନେଇଛି ଏ ପରିବାରର ଖୁସି। ଆବଶ୍ୟକୀୟ ଚିକିତ୍ସା ପାଇଁ ହାତରେ ସମ୍ବଳ ନାହିଁ। ପରିବାର ଆର୍ଥିକ ଅବସ୍ଥା ଦୁର୍ବଳ ଥିବାରୁ ଓଳିଏ ଖାଇଲେ ଓଳିଏ ଉପବାସ ରହୁଛନ୍ତି। ଦୈବ ଯେପରି ଦାଉ ସାଧିଛି ଏମାନଙ୍କ ଉପରେ। ଆସନ୍ତୁ ଦେଖିବା ଏମିତି ଏକ ପରିବାରର କାହାଣୀ।
ଘଟଗାଁ ବ୍ଲକ ମେଲାଣ ଗାଁର ରାମଜିତ ସୋରେନ ସ୍ତ୍ରୀ, 5 ଝିଅ ଓ 2 ପୁଅଙ୍କୁ ନେଇ ଚାଲିଥିଲା ସୁଖୀ ସଂସାର। ବଡ଼ ପରିବାର ହେଲେ ବି କଷ୍ଟେ ମଷ୍ଟେ ପରିବାର ଚଳି ଯାଉଥିଲା। 3 ଝିଅଙ୍କୁ ବାହା କଲେ ରାମଜିତ। ଚାଷବାସ କରି ଯାହା ରୋଜଗାର କରନ୍ତି ତାଙ୍କର ତେଲ ଲୁଣର ସଂସାର ଚଳେ। ସବୁ କିଛି ଠିକଠାକ ଚାଲିଥିଲା। ହଠାତ୍ ମାଡ଼ି ଆସେ ପରିବାରରେ ଦୁଃଖ। ଦୁଇ ଦୁଇଟି ଘଟଣା ବଦଳାଇ ଦିଏ ପରିବାରର ଗତିପଥ। 4 ବର୍ଷ ତଳର କଥା। ପତ୍ନୀ ନାଗି ସୋରେନ ଘର ପାଖ ପଡ଼ିଆକୁ ଶୌଚ ହେବାକୁ ଯାଇ ଭାଲୁ ଆକ୍ରମଣର ଶିକାର ହୁଅନ୍ତି। ଉପଯୁକ୍ତ ଚିକିତ୍ସା ଅଭାବରୁ ଗୋଟିଏ ହାତ ଅଚଳ ହୋଇଯାଏ। ପତ୍ନୀଙ୍କ ଅବସ୍ଥା ଦେଖି ଦୁଃଖରେ ଭାଙ୍ଗି ପଡ଼ନ୍ତି ରାମଜିତ। ମନରୁ ଦୁଃଖ ଯାଇନଥାଏ, ବସା ବାନ୍ଧିଥାଏ କଷ୍ଟ। ପୁଣି 2 ବର୍ଷ ପରେ ସମାନ ଘଟଣା ଘଟେ। ବିଲକୁ କାମ କରିବାକୁ ଯାଇ ଭାଲୁ ଆକ୍ରମଣର ଶିକାର ହୁଅନ୍ତି ରାମଜିତ। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଯାହାକୁ ଭାବିଦେଲେ ଦେହ ଶୀତେଇଯିବ। ଡାକ୍ତର ବାଧ୍ୟ ହୁଅନ୍ତି ରାମଜିତଙ୍କର ବାମ ଗୋଡ଼ରୁ ଗୋଟିଏ ହାଡ଼ ବାହାର କରିବା ପାଇଁ। 2 ମାସ ଧରି କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଲେ, କିନ୍ତୁ ଅଧିକ ଚିକିତ୍ସା କରିବା ପାଇଁ ଅଣ୍ଟିରେ ପଇସା ନଥିଲା। ବାଧ୍ୟ ହୋଇ ଘରକୁ ଫେରି ଆସନ୍ତି। ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥାନ୍ତି। ଏବେ ରାମଜିତଙ୍କର ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଅଚଳ, ଆଉ ଚଲାବୁଲା କି କାମଧନ୍ଦା କରିପାରୁନାହାନ୍ତି, କେବଳ ବିଛଣାରେ ପଡ଼ି ରହୁଛନ୍ତି।
ଆମେ ଝାଡ଼ା ଯାଇଥିଲୁ ପାଖରେ, ପୁରା ଘର ପାଖରେ, ସେଠୁ କାମୁଡ଼ିଲା ଆମକୁ। ତାପରେ ଘର ଲୋକ ଦେଖିକିରି ଆମକୁ ଧରି ଆଣିଲା, ଭାଲୁକା ଧାଇଁଲା। ଆମେ ଏଇନା ବହୁତ ଅସୁବିଧାରେ ଅଛି। ମୋର 4 ବର୍ଷ ହେଇଗଲା, ମୋ ସ୍ୱାମୀ ଆହୁରି 1.5 ବର୍ଷ ହେଲା, କିଛି ପଇସା ପତ୍ର ମିଳୁନାହିଁ, କିଛି ନାହିଁ।
ଗୋଟିଏ ପଟେ ଔଷଧ ପାଇଁ ଟଙ୍କା ନାହିଁ, ଅନ୍ୟପଟେ ପରିବାର ଚଳାଇବା ଚିନ୍ତା। ଦିନ ରାତି ରାମଜିତ ଓ ନାଗିଙ୍କୁ ଏକଥା ବ୍ୟଥିତ କରୁଛି। ଜମିବାଡ଼ି ଯାହା ଥିଲା ସେସବୁ ଏବେ ବନ୍ଧା ପଡ଼ିଛି। ଆଗକୁ ଚିକିତ୍ସା ପାଇଁ ପାଖରେ ଟଙ୍କା ନାହିଁ। ପରିବାରରେ ଆଉ କେହି ବି ନାହିଁ ରୋଜଗାର କରି 2 ପଇସା ଆଣିବା ପାଇଁ। ଏବେ କେବଳ ଯାହା ଭଗବାନ ଭରସା। ବାପା ମାଙ୍କ ଏଭଳି ଅବସ୍ଥାରେ 2 ବଢ଼ିଲା ଝିଅଙ୍କ ପାଠପଢ଼ାରେ ଡୋରି ବନ୍ଧା ହେଲାଣି। ସାନ 2 ପୁଅ କେତେବେଳେ କେମିତି ସ୍କୁଲ ଯାଉଛନ୍ତି। ପିଲାଙ୍କ ଭବିଷ୍ୟତ ନେଇ ଏବେ ଚିନ୍ତାରେ ସ୍ୱାମୀ ସ୍ତ୍ରୀ। ଯେଉଁଠି ପେଟକୁ ବହୁ କଷ୍ଟରେ ଦାନା ଯାଉଛି, ସେଠି ପାଠପଢ଼ା କଥା ବା ପଚାରେ କିଏ? ଆଉ ସରକାରୀ ସହାୟତା ତ ଏମାନଙ୍କର ଯେମିତି ପାଖ ବି ମାଡ଼ିନି।
ଆମେ 2 ଜଣ ଯାକ ବର୍ତ୍ତମାନ ବହୁତ ଅସୁବିଧାରେ ଅଛି। କେମିତି ସରକାର ଦେବେ ନା ନାହିଁ ଆମର ସାହାଯ୍ୟ ପାଇଁ। ଝିଅ 2ଟା, ପୁଅ 2ଟା, କେମିତି ପଢ଼େଇମୁ କେମିତି ନାହିଁ। ନହେଲେ ଆମେ ଫରେଷ୍ଟ ରେଞ୍ଜର ଅଫିସ ଯାଇକରି ଆମେ ବିଷ ଖାଇକରି ମରିମୁ, ନହେଲେ କଲେକ୍ଟର ଅଫିସ ଯାଇକରି ଆମେ ମରିମୁ। ସେଇଠି 2 ଜଣ ଯାକ ଛୁଆକା କେମିତି ପଢ଼ିବୁ କେମିତି ନାହିଁ, ଆମେ ବହୁତ ଚେଷ୍ଟା କରୁଛୁ, ଚିନ୍ତା ଅଛି।
ଘରେ ରହିକି ପୁଣି ଆଉଥରେ ମେଡ଼ିକାଲ ଯାଇଥିନୁ, ମଝିରେ 10 ଦିନ କେତେ ରହିଥିନୁ। ଆଉ ଏଇନା ଆସିକି ଘରେ ପଡ଼ି ରହିଛୁ, କିଛି କାମ ଧନ୍ଦା କିଛି କରିପାରୁନାହିଁ, ଆଉ ଇନକମ୍ କିଛି କରିପାରୁନାହିଁ। ଆଉ ଆମ ଛୁଆ ପିଲା 4ଟା ଏଇନା ଅଛନ୍ତି। ଆଉ ସରକାରରୁ କିଛି ମିଳିବା କଥା ସେଟା ମିଳୁନାହିଁ। ଆଉ ରେଞ୍ଜର ପାଖକୁ ଯାଇଥିନୁ, ସେ ରେଞ୍ଜର ମୋତେ ନେଇଥିଲା CDM ଅଫିସକୁ, ଆଉ ସେଠି ବି କାଗଜପତ୍ର ସବୁ ଦେଖିଲେ, ଆଉ ହେଲେ ବି ଏଇନା ପର୍ଯ୍ୟନ୍ତ କିଛି ପଇସା ପତ୍ର ମିଳିନାହିଁ।
ସରକାରୀ ନିୟମ ଅନୁଯାୟୀ ଭାଲୁ ଆକ୍ରମଣର ଶିକାର ହୋଇ ସମ୍ପୂର୍ଣ୍ଣ ଅକ୍ଷମ ହୋଇଥିବା ବ୍ୟକ୍ତିଙ୍କୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ମିଳିଥାଏ।
ହେଲେ ବନ ବିଭାଗର ଅବହେଳା ଯୋଗୁଁ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି ରାମଜିତ। ଉଭୟ ଘଟଣାକୁ 3-4 ବର୍ଷ ବିତିଗଲାଣି, ହେଲେ ରାମଜିତକୁ ସହାୟତା ରାଶି ମିଳିନି। ଥରେ କି ଦୁଇଥର ନୁହେଁ, ରାମଜିତ ଅନେକ ଥର ସହାୟତା ଟିକେ ପାଇଁ ସ୍ଥାନୀୟ ରେଞ୍ଜରଙ୍କ ପାଖକୁ ଧାଇଲେଣି, ହେଲେ ତାଙ୍କ କଥା କେହି ଶୁଣୁନାହାନ୍ତି। ବନ ବିଭାଗ ଏବଂ ପ୍ରଶାସନ ଆଗରେ ଗୁହାରି କରି କରି ଥକିବା ପରେ ରାମଜିତ ତାଙ୍କର ଦୁଃଖ ଆମ କଳିଙ୍ଗ ବନ୍ଧୁକୁ ଜଣାଇଥିଲେ। ଆମେ ତାଙ୍କ କଥା ଶୁଣି ଘଟଗାଁ ବନ ବିଭାଗ ରେଞ୍ଜରଙ୍କୁ ଭେଟିଥିଲୁ। ରେଞ୍ଜର ଅଶୋକ କୁମାର ନାୟକଙ୍କ କହିବା କଥା, ଘଟଣା ବିଷୟରେ ସେ କେନ୍ଦୁଝର ସିଡିଏମ୍ଓଙ୍କୁ ଜଣାଇଛନ୍ତି। କେସ୍ ତାଙ୍କ ପାଖରେ ପେଣ୍ଡିଂ ଅଛି। ସେ ମେଡିକାଲ ରିପୋର୍ଟ ଦେଉନାହାନ୍ତି, ଦେଲେ ଯାଇ ଯାହା କିଛି ସହାୟତା ମିଳିବ।
ଅସୁବିଧା ହେଉଛି, ଆମେ ଫରେଷ୍ଟ ଡିପାର୍ଟମେଣ୍ଟରୁ ତାର ଯେଉଁ ଯାହା ରିପୋର୍ଟ ଦରକାର, ସେଗୁଡ଼ା ଏଫଆଇଆର୍ କପି ସବୁ କିଛି ଆମେ ସବମିଟ୍ କରିଛୁ। ସବମିଟ୍ କରିବା ଦ୍ୱାରା ତାପରେ ତାଙ୍କୁ ସିଡିଏମ୍କୁ ମଧ୍ୟ ଚିଠି ଆମ ଡିଭିଜନ ଡିଏଫ୍ଓ ଥ୍ରୋରେ ହେଇଛି ଯେ ହ୍ୱେଦର ସେମାନେ permanently injured or temporarily injured, ସେତିକି ମେନସନ୍ କରିବା ପାଇଁ ତାଙ୍କର ମେନ୍ ଡ୍ୟୁଟି। ଡକୁମେଣ୍ଟ ସବୁ ଯାଇଛି। ତାଙ୍କ ଡକୁମେଣ୍ଟ ସେ ନିଜେ ଦେଖିକି ଆସିଛନ୍ତି ମୋ ସହିତ ଯାଇକି ମେଡ଼ିକାଲରେ। ମେଡ଼ିକାଲ ଆମେ ସିଡିଏମ୍କୁ ବି ଦେଖା କରିଛୁ ସେଦିନ। ଇଏ ନିଜେ ତାଙ୍କ ଡକୁମେଣ୍ଟ ବି ସେଠି ଦେଖିଛନ୍ତି, ତାଙ୍କୁ ବି ଇଣ୍ଟରୋଗେସନ୍ କରିଛନ୍ତି ସିଡିଏମ୍ ଯେ ମୁଁ କରିଦେବି, ପଠେଇଦେବି।
ରାମଜିତ ଏବେ ଦ୍ୱନ୍ଦ୍ୱରେ, ସେ ସହାୟତା ପାଇଁ କାହାକୁ ଗୁହାରି କରିବେ, ବନ ବିଭାଗକୁ କି ଜିଲ୍ଲା ପ୍ରଶାସନକୁ? ଦୁର୍ଦିନ ଭିତରେ ଗତି କରୁଥିବା ଏହି ପରିବାରକୁ ଯଦି ବନ ବିଭାଗ ଓ ପ୍ରଶାସନ ପକ୍ଷରୁ ସାହାଯ୍ୟ ମିଳନ୍ତା, ତେବେ ଏମାନଙ୍କ ଦୁଃଖ କିଛି ମାତ୍ରାରେ ଦୂର ହୋଇପାରନ୍ତା। ଆଶା କରିବୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏହି ଦମ୍ପତିଙ୍କ କଥା ଶୁଣିବ ଓ ସହାୟତା ଦେବ। ଘଟଗାଁ ମେଲାଣ ଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।